ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଚୁଣୀ ଫାଣ୍ଡି ଅନ୍ତର୍ଗତ ଜୀବନଦେଇପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦୃଷ୍ଟିଗୋଚର ହୋଇଛି। ସୂଚନା ମୁତାବକ, ଜୀବନଦେଇପୁର ଗ୍ରାମର ଶେଷ ଭାଗରେ ଥିବା ପାହାଡ଼ର ପାଦଦେଶରେ ଏକ ପାଳ ଗଦା ଉପରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ଉଲଗ୍ନ ଶବ ପଡ଼ିଥିବାର ଦେଖାଯାଇଛି। ଖବର ଅନୁସାରେ, ଆଜି ସକାଳୁ ଜୀବନଦେଇପୁର ଗ୍ରାମର ଶେଷ ଭାଗ ପାହାଡ଼ର ପାଦଦେଶରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ଶବ ଉଲଗ୍ନ ଅବସ୍ଥାରେ ପଡ଼ିଥିବାର ଗ୍ରାମବାସୀମାନେ ଦେଖିଥିଲେ। ଏହା ଦେଖି ଗ୍ରାମବାସୀ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ତୁରନ୍ତ ନାଚୁଣୀ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେବା ସହିତ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରୁଛନ୍ତି।
ମୋ ନାଁ ରିତେଶ ପରିଡ଼ା, ମୋର ନୟାଗଡ଼ ମୁରାମୁରି ପଞ୍ଚାୟତ। ମୁଁ ଶୁଣିବାକୁ ପାଇଲି ଆମ ଗାଁ ପାଖରେ ଗୋଟେ କିଏ ଗୋଟେ ଅଜଣା ବ୍ୟକ୍ତି ମରିକି ପଡ଼ିଛି। ତାପରେ ଆମ ଗାଁରେ କେତେଜଣ ପିଲାମାନେ ତାଙ୍କୁ ଖୋଜିବାକୁ ଚେଷ୍ଟା କଲୁ, କେଉଁଠି ମରିକି ପଡ଼ିଛି। ତଥାପି ନ ପାଇଲୁ। ଖବର ପାଇଲୁ ଆମ ଗାଁ ପାଖ ଜୀବନଦେବପୁରରେ ମରିକି ପଡ଼ିଛି, ଗୋଟେ ଜଣେ ବ୍ୟକ୍ତି ମରିକି ପଡ଼ିଛି। ତାପରେ ଆମେ ଆସିକି ଦେଖିଲା ବେଳୁ ତାଙ୍କେ ପୁରା ତାଙ୍କ ଦେହରେ ଆଉ କିଛି ନାହିଁ, ଧୂଳି ମଳି ଚଢ଼ିକି ପୁରା ପୁରା କଳା କାଠ ପଡ଼ିକି ସେ ମରିକି ପଡ଼ିଛନ୍ତି। ତାପରେ ଆମେ ଆସିଲୁ ଆଜି ଏବେ ସକାଳୁ। କାଲି ଆମେ ଚେଷ୍ଟା କଲୁ କିଛି ତାଙ୍କୁ ହେଲ୍ପ କରିବା ପାଇଁ, ଆମେ ତ କିଛି କରିପାରିଲୁନୁ। ଆଜି କିଏ ଜୀବନ ଦେବର କେଉଁ ଭାଇମାନେ ପୋଲିସକୁ ଖବର ଦେଇ ଦେବାରୁ ପୋଲିସ ଭାଇମାନେ ସବୁ ଆସିଛନ୍ତି।
ମୋ ନାଁ ସନ୍ତୋଷ ପରିଡ଼ା, ନୟାକୋଟ ମୁରାମୁରି ପଞ୍ଚାୟତ। ପଛରେ ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋର ସଂଗ୍ରାମ ନଈର ସଂଗ୍ରାମ ବୋଲି ସାଙ୍ଗଟେ ମୋର ଅଛନ୍ତି ରିପୋର୍ଟର। ମୁଁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗକୁ ଜଣେଇଲି, ସାଙ୍ଗ, ଏମିତି ଏମିତି ପ୍ରୋବ୍ଲେମ୍ ସବୁ ହେଇଛି। ସେ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଦେଲେ ଯେ ଆପଣ ପୋଲିସରେ ଜଣାନ୍ତୁ। ଟିମ୍ ଆସିକି ଦେଖା ଦେଖି କରିଛନ୍ତି। ଦେଖା ଦେଖି ପରିଚୟ ପତ୍ର କିଛି ସେମିତି ମିଳୁନି। ଲୋକଙ୍କ ମାନେ ଜଣାନ୍ତରେ ଯାହାକି ସେ ପାଗଳ ହେଇକି ବୁଲୁଥିଲେ। କେମିତି କ'ଣ ଡେଥ୍ ହେଇଛି ସେ ବିଷୟରେ କିଛି ଆମକୁ ଏତେ ଯାଏଁ ବି ଜଣା ନାହିଁ କି ଆମେ ବି କିଛି ସେ ବିଷୟରେ ଜାଣିନୁ।
ତେବେ ବ୍ୟକ୍ତି ଜଣଙ୍କର ପରିଚୟ ଏଯାବତ୍ ମିଳିପାରି ନାହିଁ। ବ୍ୟକ୍ତି ଜଣଙ୍କ କିଏ ଏବଂ କ'ଣ ପାଇଁ ତାଙ୍କର ମୃତ୍ୟୁ ଘଟିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ଙ୍କ ତରଫରୁ ସୂଚନା ରହିଛି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.